ଏବେ ଏତେ ଜୋରେ ରଡି ପକେଇଛି। ଆବେ ସୁକୁଟା, ତୁ ବାପା, ତୁ ତ ଯେମିତି ରଡି ପକେଇଲୁ, ଲୋଟା ଫୋଟା ସବୁ ଗଳି ପଇଲା, ଖାଲି ଏଇ ପଟ ଏଇଟା ବି ଗଳି ପଡିଲା। ଆରେ ଏଇ, ତୁ କଣ ସପନ ଫପନ ଦେଖୁଥିଲୁ ନା କଣ? ସକାଳୁ ସକାଳୁ ଏତେ ଜୋରେ କଣ ରଡି ପକଉଛୁ?
ନାଇଁ ଅବଧାନ, ଆପଣ ତ ହେଲେ ତ୍ରିକାଳେଶ୍ୱର।
ହଁ।
ଆଉ ସେ ମଣିଷ ବିପଦରେ ପଡ଼ିଲେ ଆପଣଙ୍କ ପାଖକୁ ଆସେ।
ବାପା, ଆଉ କେ ନା ଯାହା ଆଣିଛୁ ଥାଳରେ ପକା। ସକାଳୁ ସକାଳୁ ସୁସ୍ଥ ମସ୍ତିଷ୍କରେ ଗୋଟେ କଣ କିଛି ବିଚାରା କରିଦବା ଆଉ।
ଅବଧାନ, ଆପଣ ତ ଜାଣିଛନ୍ତି ମୋର ଏମିତି ଦିନିକିଆ, ଏମିତି କି ଘଣ୍ଟାକିଆ ବି ଚାଲିଛି।
ଆଁ? ଆଁ?
ହେଲେ କିନ୍ତୁ
କିନ୍ତୁ ପୁଣି କଣ ଭାଇ? ଆଁ? କିନ୍ତୁ ପୁଣି କଣ? କିଏ ଗୋଟେ କଣ୍ଟ୍ରାକ୍ଟରୁ ତତେ ପରମାନେଣ୍ଟ କରିବା ପାଇଁ ଚେଷ୍ଟା କରିଥିବ, ନହେଲେ ଶଳା ଲକ୍ଷେ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିବ। ଏ ତ ଆଉ କଣ?
ହେଇ ଅବଧାନେ, ଇଏ ଆପଣ ବିନା ଜାତକ ଦେଖାରେ କେମିତି ସବୁ ଜାଣିପାରିଲେ ମ?
ଇବେ ଏ ସୁକୁଟା, ଆମେ କଣ ଖାଲି ଜାତକ ଦେଖି କହୁ କି ବେ? ହାତ ବି ଦେଖି କହୁ, ମଥା ବି ଦେଖି କହୁ, ତମ ଡୋଳା ବି ଦେଖି କହୁ, ଦରକାର ପଡ଼ିଲେ ତମ ବଡି ଲାଙ୍ଗୁଏଜ ଦେଖି ବି ଆମେ କହିପାରୁ।
ନାଇଁ ଅବଧାନେ,
କହିଲି ବାବା, କେତେବେଳେ ଗୋଟେ ଭୁଲ ଶୁଣି ଶୁଣ।
ନାଇଁ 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 ଅବଧାନେ, ଆଉ ସେଇଥିପାଇଁ ତ ଦୌଡ଼ିକି ଆସିଛି ଆଉ।
ହଁ, ଆଉ କହ, କଣ ହେଇଛି କହ। ନାନୀ ଅଧା ହଗିକି ଆଇଛି। ଶୁଣ, କଣ ହେଇଛି ଜଲ୍ଦି ଜଲ୍ଦି କହ, ଗୋଟେ କଣ ବ୍ୟବସ୍ଥା କରିଦବା। ଶୁଣ, ପଇସା ପତ୍ର ଦେ, ତୋ କାମଟା କରିଦବା, ଆଉ କଣ ଅଛି?
ବୁଝିଲେ ଅବଧାନେ, ଇଏ ଯାହା ଜମି ବାଡି ତ ଥିଲା ସବୁ ବିକି ସାରିଲିଣି, କେବଳ ଘର ଖଣ୍ଡିଏ ଖଣ୍ଡ ଅଛି।
ଆ? ଘର ଢିଅ ଖଣ୍ଡ
ଆଉ ଟଙ୍କା ଆଣିବି କୋଉଠି କହିଲେ ଆପଣ?
ବେ, ସେ ଘର ଢିଅ ଖଣ୍ଡ ବିକି ଦଉନୁ।
ହେଲେ ରହିବି କୋଉଠି?
ଆବେ ବାବାଜୀ ମଠରେ ରହିବୁ। ଆରେ ସାରଥୀ ବାବା ଭଳିଆ ଆଣ୍ଟୁଆ ଗୋପାଳ ହେଇଠି ନହେଲେ ନାଇଁ, ସୁର ବାବା ଭଳିଆ ଗୋଟେ ନାଇଟ୍ କ୍ଲବ ଖୋଲିଦେ।
ଏ ଅବଧାନେ, ତମ ଗୋଡ ତଳେ ଏ ଅବଧାନେ, ତମ ଗୋଡ ତଳେ ପଡୁଛି, ମୋ କଥା ଟିକେ ବିଚାର କର, ନହେଲେ ମୁଁ ଏଇଠି ବିଷ ଖାଇକି ତମ ଦୁଆରେ ମରିବି।
ଏ କରିଦବା। ନା ନା ନା, ସୁକୁଟା, ତମ ତିନି ପରିବାରଙ୍କର କଣ ଗୋଟେ ରାଶି କି ଭାଇ? କଣ ସମସ୍ତଙ୍କର ଶନି 7.5 ଚାଲିଛି? ଏ ହଉ ଦେ ଦେ, କିଛି ଖର୍ଚ୍ଚ ଦେ, ଗୋଟେ କରିଦବା ଆଉ। ଅଣ୍ଡାଳି ହେଁ।
ଅବଧାନେ, କେତେ ଦେବି?
ଆବେ ଦେ ଏବେ 10-5 ହଜାର, 5-10 ହଜାର କଥା ଦେ, କାହିଁକିନା ସିରିୟସ୍ କେସ୍ ଅନାଇନି ବାପା, ସିରିୟସ୍ କେସ୍ଟା ମୋ ଲାଇଫରେ, ମୋ ପ୍ରଫେସନ, ମୋ ଫାର୍ଷ୍ଟ ଟାଇମ୍ ମିଛ। ଶୁଣ, ସେ ଝିଅକୁ କହିଦେବି, ଯିଏ ଶଳା ସୁକୁଟାକୁ ବାହା ହବ ସିଏ ଠିଏ ଠିଏ ମରିବ। ଏଇ ଆଣି ନଉନା କଣ ଅଣ୍ଡାଳି ମଣ୍ଡାଳି ହଉଛି, ଅଧା ହଗେଇକି।
ଏ ଅବଧାନେ,
ଆ?
ମୋ କଥାଟା ଯେମିତି ଠିକ ହୁଏ, ଟିକେ ଭଲକି ବିଚାର କରିବ, ନହେଲେ ମରିଯିବି।
ହୁଁ। ତୁ ବାପା ଦେଲୁ ପା, ତୁ ଦେଲୁ ମୁଁ କଲି।
ମୁଁ ଆସୁଛି ଅବଧାନେ।
ଆଉ ଟିକେ
ଅବଧାନେ, ଏ ଅବଧାନେ,
ଏ କଣ ଏ ହଗି ଏଇଠି କଣ ହେଲା ବେ? କଣ ହେଲା?
ଏଇ
ହଇରେ ବାଡି ପଡା ରହିଗଲା ସୁକୁଟା ଭାଇ, ତୁ ଶେଷରେ କଣ କଲୁ ରେ? ମୋ ବେଙ୍ଗାଳିଟା ବଜେଇ ଦେଲୁ, ମତେ ବାହା
ଏ ସୁକୁଟି, ଟିକେ ରହ, ମୋ କଥା ଶୁଣୁ।
ସମାଳେ ସମାଳେ।
ହବାକୁ ମନା କରିଦେଲୁ।
ଏ ମୋ କଥା ଟିକେ ଶୁଣୁ ଶୁଣୁ।
କଣ ଶୁଣେଇବୁ ଆଉ? ନାଇଁ ନାଇଁ, ତୁ ଆଉ କଣ ଶୁଣେଇବୁ?
ଅବଧାନେ ଶୁଣୁ।
ହଁ ଭାଇ, ସମାଳେ।
ଦିନିକିଆ ଗଲା ପରେ ମୁଁ ତତେ ଆଜି ଘଣ୍ଟିକିଆ ବୁଝେଇବି। ଆଜି ଯିବି, ଏବେ ଯିବି, ହେଇ ଗଲି ତ
ତାବେ
କୁଆଡେ ଯିବୁ? କୁଆଡେ କୁଆଡେ?
ମହିଳା କମିଶନ।
ଇଲୋ ହେ ହେ ଇଲୋ, ସେଟା ମହିଳା ନୁହଁ ଲୋ, ମହିଳା କମିଶନ।
ହଁ, ସେଇଠିକି ଯିମି। ତାକୁ ଯଦି ଆଜି ପାନେ ନ ଚଖେଇଛି, ମୁଁ ବି ଡାକ ଝିଅ ସୁକୁଟି ନୁହେଁ।
ଅବଧାନେ, ତାକୁ ଟିକେ ବୁଝା, ଟିକେ ବୁଝା,
ଆଁ? ହେଲା ପୂଜା ପୂଜା ଏବେ ଏ
ଅବଦାନେ କଣ ବୁଝିବେ?
ବୁଝା ଟିକେ ତାକୁ ଅବଧାନେ।
ର, ମୋର ଗୋଟେ ଘ ଘ ହେଲାଣି କହ।
ମୁଁ ଆଜି ତତେ ଠିକ ବୁଝେଇବି।
ଏଇ ଯାଉଆ ରାତିନି।
ବର୍ଷିକିଆ ଗଲା ପରେ, ମାସିକିଆ ଗଲା ପରେ,
ହ୍ୟାଲୋ, କଣ ହେଇଛି?
ଏଇ
ଦିନିକିଆ ଗଲା ପରେ ମୁଁ ତତେ ଆଜି ଘଣ୍ଟିକିଆ ବୁଝେଇବି।
ଏଇ ସୁକୁଟି,
ଓ
ଭଲରେ ଭଲରେ କହୁଛି।
ହଁ, ଏଇ
ଶଳା।
ଗଣା ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଜୀବନକୁ ମୋର ତ ଭରସା ଅଛି ନା, ମୁଁ ତ ପ୍ରସ୍ତାବରେ ରାଜି ଲୋ ସୁକୁଟି, ରାଜି।
ଏଇ ଏଇ ଆସିଗଲା, ଏଇ ଲେଟର ଆସିଗଲା, 5 ଟଙ୍କା ଖୁଣ୍ଟି ଏକାଥରକେ ଆଇଛନ୍ତି ଆଉ।
ରାଜି ତ?
ଆଉ ସୁକୁଟା, ଆଉ ଏ ଶଳା ଦିନିକିଆ ମାସିକିଆ ବର୍ଷିକିଆ ଜମା ରିଚାର୍ଜ ଏକାଥରକେ ଶଳା ଲାଇଫ ଟାଇମ ରିଚାର୍ଜ କରିଦେବି ତ।
ହଁ, ଲାଇଫ ଟାଇମ ରିଚାର୍ଜ କରିଦେଲା। ଆଉ ଆମର ଲାଇଫ ଟାଇମ ରିଚାର୍ଜ ହେଇସାରିଲାଣି, ତାଙ୍କର ଲାଇଫ ଟାଇମ ରିଚାର୍ଜ କରିବେ।
ତୁମର ହେଇସାରିଲାଣି? କଣ ହେଇସାରିଲାଣି? ମୁଁ ତ କାହିଁ କିଛି ବୁଝିପାରୁନି।
ଏଠି ଅବଧାନେ, ଆମର ବର୍ଷିକିଆ ନାହିଁ, ମାସିକିଆ ବି ନାହିଁ, ଦିନିକିଆ ବି ନାହିଁ କି ଘଣ୍ଟିକିଆ ବି ନାହିଁ। ଆମର ଏବେ ସବୁଦିନ ପାଇଁ ହେଇଗଲା।
ଆଉ
ଏବେ ଖାଲି ବାହାଘରଟା ବାକି ରହିଲା।
ବାହାଘର କରିଦବ, ଏଇଟା ସେଟା ବି କରିଦିଅ, କରିଦିଅ। ଯା ବିରଜା ମନ୍ଦିରକୁ ଯିବ, ସେଠି ଫୁଲ ମାଳ ଅଦଳ ବଦଳ କରିଦବ। ଅନାନି ସେ ଧନଞ୍ଜୟ ପୁଷ୍ଟି ଦୋକାନକୁ ଯିବ। ଏଇ ତତେ ଠିକଣା ଦଉଛି, ତୁ କାନ୍ଦୁଛୁ କଣ? କଣ ହେଲା? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ଏଇଠି ଅବଧାନେ, ତମ ପାଇଁ ଆଜି ମୁଁ ବାହା ହେଇପାରିନି।
ଓ ହଁ, ହେଲୁ ଆଉ କଣ?
ମୋର ବାପା ନାହିଁ କି ମା ବି ନାହିଁ।
ନାଇଁ?
ନା, ମୁଁ ତମକୁ ଆଜି ବାପା ଡାକିବାକୁ ଭାରି ଇଚ୍ଛା ହଉଛି।
କଣ କହୁଛୁ? ବାପା ଡାକିବୁ?
ହଁ।
ଡାକୁନୁ।
ବା
ମୁଁ ଅଲଗା ପ୍ରକାର ଭାବୁଥିଲି ବାପା। ଓକେ, ଡାକ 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 ଡାକ।
ଡାକିବି ନା?
ହଁ, ଡାକୁନୁ।
ବାପା, ବାପା ଲୋ, ଲୋ ବାପା,
ଓ ଓଲୋ ଓଲୋ ସୁକୁ ଓ
ବାପା।
ଇଏ ଅବଧାନୀ, ଆପଣ ତ ସୁକୁଟିର ବାପା ହେଲେ, ଆପଣ ସୁକୁଟିର ବାପା ହେଲେ, ମୋର କଣ ହେଲେ?
ଆ ତୁ କହୁନୁ।
ଶ୍ୱଶୁର। ସୁକୁଟିର ବାପା ମୋର ଶ୍ୱଶୁର, କଣ ହେଲା?
ଶ୍ୱଶୁର ବାପା କଣ?
I ଅନା, ମୋ ସୁକୁଟି ବାପା ଏକା ବାର ସନ୍ଧି ବିଚ୍ଛେଦ କରିଦେଲା। ଆଉ ଏ ଶ୍ୱଶୁର ବାପା, ଶ୍ୱଶୁର ବାପା ପ୍ରଣାମ।
ଏ ସୁକୁଟା ଝିଅଟା। ଆ ଆ ଗଳି ପଡ଼ିବ।
ନା, ଆମ ବାହାଘର।
ନହେଲେ ତମ ଗୋଡ଼ ଜମା
ମଲା ମଲା ଶଳା, ଗୋଟା ଗୋଟା ଧରିଥିଲେ, ଏକାଥରେ ଦିଟା ଆଙ୍କ ଧରିଦେଲି। ହଉ ହଉ ହଉ, ଜମା ବ୍ୟସ୍ତ ହୁଅନା, ତମର କରିଦବା, ବାହାର କରିଦବା। ଉଠ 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 ଉଠ।
ନା।
ହଁ, ଉଠ। କେତେ ତତେ କେତେ ଦେଇଥିଲୁ? ତୁ କେତେ ଦେଇଥିଲୁ? ଦେଇଥିଲୁ ପଇସା ପାଇଗଲ। ବିରଜା ମନ୍ଦିରକୁ ଯିବ, ଧନଞ୍ଜୟ ପୁଷ୍ଟି ଦୋକାନରୁ ସବୁ ଜିନିଷ ପତ୍ର କିଣିବ। ଭଲ ଦୋକାନଟା ସେଇ ଗୋଟେ କରିଛି ସେକରେ, ତା ପିଣ୍ଡିରେ ଯାଇକି କିଣିଦବ, ମାଳ ଅଦଳ ବଦଳ କରିଦବ। ହେଲା, ଅନେଇଲୁ, ସବୁ କାମ ସାରିଦବ। ବାପା ମତେ ଭୋଜିକି ଡାକିବନି ଆଉ ମତେ ହଗ ମାରିଲାଣି, ମୁଁ ଯାଉଛି।